ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ସୁନ୍ଦରୀ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବାକୁ ଚାହୁଁଛନ୍ତି? ଖଣ୍ଡେ କାଗଜ ଆଣି ଲେଖିଦିଅନ୍ତୁ ଖାସ୍ ଉର୍ଦ୍ଦୁ ମନ୍ତ୍ର। ବଡ଼ ବଡ଼ ସାଧକମାନେ ଏହାର ପ୍ରୟୋଗ କରି ନିଜ କାମ ହାସିଲ କରିଛନ୍ତି। ସେ ଝିଅ ବା ସ୍ତ୍ରୀ ଏଭଳି ବଶୀଭୂତ ହେବ ଯେ ଆପଣଙ୍କ ବିଷୟରେ ହିଁ ଦିନରାତି ଭାବିବ। ଆପଣ ଯାହା କହିବେ ସେ ସେଇଆ ହିଁ କରିବ। ଦେଖନ୍ତୁ, ଆପଣ ପ୍ରଥମେ ସାଧା କାଗଜ ଆଣି ତା ଉପରେ ଏହିପରି ଦୁଇଟି ଗାର ଟାଣିଦେବେ ଏବଂ ଏହାକୁ ଆପଣ ଏହିପରି ଦୁଇ ଭାଗ କରିଦେବେ। ଏହାପରେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏଠାରେ ଲେଖିବେ ୟା ଫରମାଇଲ, ଏଠାରେ ଲେଖିବେ 6, ଏଠାରେ ଲେଖିବେ ୟା ଦର୍ଦାଇଲ। ତେବେ ଫ୍ରେଣ୍ଡସ୍, ଏ ଘରେ ଲେଖିବେ ୟା ଜବ୍ରାଇଲ, ଏଠାରେ ଲେଖିବେ 8, ଏଇଠି ଆପଣ ଲେଖିବେ ୟା ତନକୋଇଲ। ଫ୍ରେଣ୍ଡସ୍, ଏଠାରେ ଆପଣ ଲେଖିବେ 7। ଏହାପରେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାଁ ଏଠାରେ ଲେଖିଦେବେ। ମନେକର ସେ ଝିଅ ବା ମହିଳାର ନାଁ ହେଉଛି ମୋନାଲିସା। ଫ୍ରେଣ୍ଡସ୍, ଆପଣ ଏଇ ଘରେ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ସାଗର। ଫ୍ରେଣ୍ଡସ୍, ଏତିକି ଲେଖିଲା ପରେ ଆପଣ ଏହି କାଗଜଟିକୁ ଏହିପରି ମୋଡ଼ିଦେବେ ଏବଂ ଏହାକୁ ଆପଣ ନିଜ ଚାରିପଟେ 7 ଥର ବୁଲେଇ ଦେବେ। ଏତିକି କଲା ପରେ ଆପଣ ଏହି କାଗଜକୁ ନିଜ ପର୍ସରେ ରଖିଦେବେ। ତେବେ ଫ୍ରେଣ୍ଡସ୍, ଏଇ ବିଧିଟି କରିବାର ମାତ୍ର 2 ଦିନ ଛାଡ଼ି ଆପଣ ସେ ଝିଅ ବା ମହିଳା ସାମ୍ନାକୁ ଯିବେ। ସେ ଆପଣଙ୍କୁ ଦେଖି ନିଶ୍ଚୟ ଇସାରା ଦେବ। ଆପଣ ଜାଣିପାରିବେ ସେ ବଶୀଭୂତ ହୋଇଯାଇଛି ବୋଲି। ତେବେ ମନେ ରଖନ୍ତୁ, ଏ କାଗଜକୁ ଆପଣ ସବୁବେଳେ ନିଜ ପର୍ସରେ ରଖିବେ। କେହି ଯେମିତି ଜାଣିବେନି କିମ୍ବା କେହି ଏହାକୁ ଛୁଇଁବେ ନାହିଁ। ଏ ବଶୀକରଣ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ, ସକାଳ 9ଟାରୁ ଦିନ 1 ମଧ୍ୟରେ। ଧନ୍ୟବାଦ।